ବିଶ୍ୱାସ ନହେଲେ ବି ସତ, ଆଶ୍ଚର୍ଯ୍ୟ ଭାବେ ବଦଳି ଯାଇଛି ନିମ୍ବ କାଠର ଆକୃତି। ପରିତ୍ୟକ୍ତ କାଠରେ ଜଗନ୍ନାଥଙ୍କ ମୁଖ ଦୃଶ୍ୟମାନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସାନସୁଆର ଗ୍ରାମର ପ୍ରକାଶ ଦାସଙ୍କ ଘରେ। ଏକ ବର୍ଷ ହେବ ନିମ୍ବ ଗଛ କଟାଯିବା ପରେ ଜାଳ କରିବା ଲାଗି ଚାଳ ଉପରେ କାଠ ପକାଇ ଦେଇଥିଲେ। ଜାଳିବାକୁ ଆଣିବା ବେଳକୁ କାଠର ରୂପ ପରିବର୍ତ୍ତନ ହୋଇଥିବା ବେଳେ ଏଥିରେ ଜଗନ୍ନାଥଙ୍କ ମୁଖ ଦେଖାହେବାରୁ ଏହାକୁ ନ ଜାଳି ପୂଜା ଆରମ୍ଭ କରିଛନ୍ତି ପରିବାର ଲୋକେ। ତେବେ ଏହା ପୂର୍ବରୁ ଅନେକ ସଂକେତ ମିଳିଥିବା କହିଛନ୍ତି ପରିବାର ଲୋକେ। କାଠରେ ଆପେ ଆପେ ଜଗନ୍ନାଥ ହୋଇଥିବାରୁ ଦେଖିବାକୁ ଭିଡ଼ ଲାଗୁଛି।
ପ୍ରକାଶ କୁମାର ଦାସ। ଦିନ ପିଢ଼ା ଉପରକୁ ଚଢ଼ିଲି ପାଲ ପକେଇବା ପାଇଁ। ମା ବି ପାଲ କିଣିକି ଆଣିଲେ। ମା କହିଲେ, ପାଲଟା ଟିକେ ପକେଇ ଦିଅ। ମୁଁ ପିଢ଼ା ଉପରକୁ ଗଲି। ପାଲଟାକୁ ପକେଇ ସାରିଲା ପରେ ଛାତ ଉପରକୁ ମୁଁ ଯାଇକି ଖଣ୍ଡେ ବାଉଁଶ ଖଣ୍ଡେ ପାଇନି। ବାଉଁଶ ଖଣ୍ଡଟା ବୋଉ କହିଲା, ନା ମୁଁ ଜାଳିମି, ଦେଇଦିଅ। ତା ପଛରେ ଏ ଠାକୁର ପୁରୁଣା ଲେବୁଲ ଛାତରେ ଠାକୁର ପଡ଼ିଥିଲେ। ମୁଁ ତାକୁ ଉଠେଇକି ସେପଟକୁ ଖୋପାଡ଼ି ଦେଲି। ଖୋପାଡ଼ି ଦେଲା ପରେ ତାକୁ ମୁଁ ଚୁଲି ଲଗେଇଛି। ମୁଁ ଚୁଲିରେ ତାକୁ ଜାଳିଦେବି। ସେଇଠୁ ଆସିକି ତାକୁ ଉଠେଇ ଦେଲା ବେଳକୁ, ମୁଁ ଉଠେଇ ଦେଇକି ଦେଖିଲା ବେଳକୁ ଠାକୁରଙ୍କ ମୁହଁ ଦେଖାହେଲା। ମୁଁ ସେଇଠୁ ଆଉ ଜାଳିନି, ରଖିଦେଇଥିଲି। ସେ କାଠ ଖଣ୍ଡିଏ ବହୁତ ଗଛ, ଲିମ୍ବ ଗଛ କଟା ହେଲା। କଟା ହେଲା ପରେ ସେ କାଠଟି ବି ସେ ଲିମ୍ବ ଡାଳରେ ଆଣିକି ବହୁତ ଜାଳ ବି ଆମେ ଜାଳି ଦେଇଛୁ। ଜାଳି ଦେଲା ପରେ ଖଣ୍ଡିଏ ଜାଳ ସେ ପିଢ଼ା ଉପରେ ଥିଲା, ତାକୁ ଏଇ ଆମେ ପାଇକି ରଖିଛୁ। ଜଗନ୍ନାଥଙ୍କ ପ୍ରଭୁ ସମସ୍ତେ ବି କହୁଛନ୍ତି ଜଗନ୍ନାଥ ବୋଲି। ମୁଁ ପୂଜା ଅର୍ଚ୍ଚନାରେ ବ୍ରାହ୍ମଣ କତିକି ଯାଇଥିଲି। ବ୍ରାହ୍ମଣ ବି କହିଲେ, ପୂଜା କର, ଭଲ ମନ୍ଦ, ତାକୁ ଘରେ ବି ରଖ।
ଗୌରୀ ଦାସ। ସେଟା ଗଛ ଫଛ ତ କଟା ହେଇଥିଲା। ଆମେ ତ ମୂର୍ଖ ଲୋକ, କିଛି ସାର୍ ଜାଣିନୁ। ଆଉ ସେ ଗଛ କଟା ହେଇଥିଲା, ଆମେ ଜାଳ ସବୁ ନେଇ ଆସିଥିନୁ। ଯଦି ନେଇ ଆସିଥିନୁ, ଜାଳି ଯୋଉ ଦେଇଥିନୁ, ସେ ପିଢା ଉପରେ ସେ ଜରି ପାଲ ଖଣ୍ଡେ ଉଡିଯିବ ବୋଲି ମୁଁ ସେ ଜାଳକୁ ତାକୁ ନଦୀ ଦେଇଥିନି। ତାପରେ ମାନେ ସେ ରହିଲାଣି ଆଜି ବର୍ଷେ ଦେଢ ବର୍ଷ ହେଇଗଲାଣି ନା। ବହୁତ ବି ସନ୍ତକ ସେ ଆମ ଘରେ ଦିଏ, ସନ୍ତକ ଦିଅନ୍ତି। କେତେବେଳେ କ୍ଷୀର ମିଶେ, ସେ ଘର ଭିତରେ ପଶିଗଲେ କେତେବେଳେ କ୍ଷୀର ମିଶିରି ଯେମିତି ଠାକୁରାଣୀ ଗାଧଉଛନ୍ତି, ଆଉ କେତେବେଳେ ବସୁମତୀ ଚାଉଳ ରନ୍ଧା ହଉଛି, ବାସ୍ନା ଆସେ, ଏଇରକମ ହୁଏ। କିନ୍ତୁ ଆମେ ଜାଣିପାରୁନା। ଆଉ ସେ ପୁଅ ସେଦିନ ତ କହିଲି, ଟିକେ ଛାତରେ ବାପା ଟିକେ ଜରିଟେ ପାଲଟା ପକେଇଦେ। ସେ ପକେଇଲା। ପକେଇଲା ଭିତରେ ସେ ଜାଳକୁ କାଢିକି ସେପଟକୁ ସେ ଖପାଡ଼ି ଦେଇଥିଲା ତାଙ୍କ ଦୁଆରକୁ। ସେ କହିଲା ଜାଳି ଦେଇଥାନ୍ତେ, ଛୁଆ ଲୋକ, ସେ ଜାଣିପାରିନି। ଆଉ ସିଏ ତାର ନେଇକିନି ସେ ଜାଳକୁ ନେଇକି ଯିବା ଟାଇମରେ ମୁଁ ବି ସେଠି ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ମୁଁ ତାକୁ ସେଇଠି କହିଲି, ମୁଁ କହିଲି, ଆଉ ଏକ କଣ୍ଢେଇ ଭଳିଆ ଦେଖାଯାଉଛି, କଣ, କୋଉଠୁ ଆଣିଲୁ? କହିଲା, ସେଇ ଛାତରେ ଥିଲା। ମୁଁ କହିଲି, ହଉ ତୁ ରଖିଥା, ମୁଁ ଯାଉଛି ଛକରୁ ଆସେ। ଆଉ ଏଇଟା ଆଣିକି ରଖିଛୁ। ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଜଗନ୍ନାଥ ମୂର୍ତ୍ତି ବୋଲିକିନି। ଆମେ ବି ସେଇଟା ବି ଭାବୁଛୁ। ସମସ୍ତେ ତ ସାର୍ କହୁଛନ୍ତି, ଆମେ ଆଉ ସେ ଜିନିଷ ବାହାର କରିକି ରଖିଛୁ। ଆମେ ନ ଜାଣିବା ମୂର୍ଖ ଲୋକ ସାର୍। ଆମେ ୟାକୁ ତାକୁ ଡାକିକିନି ଦେଖଉଛୁ, ବ୍ରାହ୍ମଣକୁ ନାଗକୁ ପଚାରୁଛୁ, ସେ କହୁଛନ୍ତି ଏଇ ଜିନିଷ ଠାକୁର ବାହାରିଛନ୍ତି ତମ ଘରୁ।